ତାରିଣୀ ପ୍ରସାଦ ମହାନ୍ତି ଖଣିର ପରିବହନ କାର୍ଯ୍ୟ ଭଳିକି ଅଲୋଡ଼ା ହେଉଛି ମୂଲ୍ୟବାନ ଲୁହାପଥର, ରାଜସ୍ୱ ହରାଉଛନ୍ତି ସରକାର। ଉପସ୍ଥାପିତ ବିଷୟବସ୍ତୁରେ କେନ୍ଦୁଝର ଦୁଃଖ। ଯେଉଁ କାରଣରୁ କେନ୍ଦୁଝର ମାଟି ଆଜି ଲାଞ୍ଛିତ, ଦୁସ୍ଥ, ପ୍ରପୀଡ଼ିତ, ଲାଲ ମାଟିରେ ସେଠାରେ ଆଜି ଲୁହାପଥର ମୂଲ୍ୟହୀନ। ମୁଖ୍ୟ ଆଲୋଚ୍ୟ ବିଷୟ ବସ୍ତୁ ସାରା ଭାରତରେ ଲୁହାପଥର ଚୋରାଚାଲାଣ ପାଇଁ ବିଗତ ଦିନରେ ଚହଳ ପଡ଼ିଥିଲା। ତାହା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ସରକାର ଶାହା କମିଶନର ତତ୍ତ୍ୱାବଧାନରେ ଚୋରାଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର କଟକଣା ଜାରି କରାଯାଇଥିଲା। କିଛି ସମୟ ପାଇଁ ରାଜ୍ୟ ସରକାର ସଫଳ ହୋଇଥିଲେ। ସାମ୍ପ୍ରତିକ କାଳରେ ଲୁହାପଥର ମାଫିଆମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ଚାଲିଛି, ଯାହା ପୁଣି ଥରେ ଆଗାମୀ ଦିନରେ କେନ୍ଦୁଝର ମାଟି ବାଟରୁ ଯାଇ ହାଟରେ ଗଡ଼ିବା ଭଳି ଜଣାପଡ଼ୁଛି। ତେଣୁ କିଛି ଖଣି କମ୍ପାନୀମାନେ ଏ ଲୁହାପଥରକୁ ଅଲୋଡ଼ା ଭାବି ଅତ୍ୟନ୍ତ ଖାମଖିଆଲି ନୀତି ପାଇଁ ପତନ କରୁଛନ୍ତି। ପ୍ରକାଶଯୋଗ୍ୟ, କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗାରେ ଥିବା ତାରିଣୀ ପ୍ରସାଦ ମହାନ୍ତି ଖଣି କମ୍ପାନୀରୁ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଟିପରଗୁଡ଼ିକରେ ପାଲ ଢାଙ୍କୁନଥିବାରୁ ଟନ୍ ଟନ୍ ମାଲ ରାସ୍ତାରେ ପଡ଼ୁଛି। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ରାସ୍ତାରେ ଚାଲି ଚାଲି ଯାଆସ କରୁଥିବା ପଥଚାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ି ଧନଜୀବନ କ୍ଷତି ହେବାର ଆଶଙ୍କା ରହୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ, କଳ ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଉକ୍ତ ଖଣି କମ୍ପାନୀର ଅଲୋଡ଼ା ହେଉଥିବା ଲୁହାପଥରକୁ ରୋକିବା ପାଇଁ କିଭଳି ଭାବେ ବିଶେଷ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖବଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।